ना मेरा घंटा फर्क पड़ता है, मेरे को फर्क नहीं पड़ता। बदनाम होना चाहता हूँ मैं, बदनाम करो है तुम में औकात मेरे को बदनाम करने का।
ଏଇଠୁ ଜାଣନ୍ତୁ ଆପଣମାନେ ନ୍ୟାଷ୍ଟି।
No. Tarang ପରିବାର ମହାମୁକାବଲା ଆସୁଛି, ପ୍ରତ୍ୟେକ ପରିବାର ଭିତରେ ହବ ଘମାଘୋଟ ଲଢ଼େଇ।
ପତଳା ହଉ କି ମୋଟା ହଉ, ଗରମଟା ଓଡ଼ିଶାର ବନ୍ଦ ହବନି ମତେ ଲାଗିଲାଣି।
ଆଜ୍ଞା ଦେଖିପାରୁଛନ୍ତି ତ ଝାଳ, ଏ ଝାଳ କ'ଣ ପାଇଁ ଜାଣିଛନ୍ତି? ଏ ଝାଳ କେବଳ ଆପଣଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଣ୍ଟରଟେନ୍ କ'ଣ? ତରଙ୍ଗ ପରିବାର ମହାମୁକାବଲା। ତରଙ୍ଗ ପରିବାର ମହାମୁକାବଲା ଆସୁଛି, ପ୍ରତ୍ୟେକ ପରିବାର ଭିତରେ ହବ ଘମାଘୋଟ ଲଢ଼େଇ। କ'ଣ ହବ କ'ଣ ଡାନ୍ସ ପରଫର୍ମାନ୍ସ ଅଛି, ସେଇଥିପାଇଁ ପ୍ରାକ୍ଟିସ୍ କରିକି ଝାଳ। ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ମୁଁ ମୋ ଏଫର୍ଟ 100% ଦେବି। ଅପେକ୍ଷା କରନ୍ତୁ, ଦେଖିବେ ତରଙ୍ଗ ପରିବାର ମହାମୁକାବଲା କେବଳ କେବଳ ତରଙ୍ଗରେ। ଭିଡ଼ିଓକୁ ଷ୍ଟାର୍ଟ କରିଦେଇଛି ମୁଁ। ଆଜି ହେଉଛି ମଣ୍ଡେ, ବର୍ତ୍ତମାନର ସମୟ ହେଉଛି 3ଟା ବାଜିକରି 21 ମିନିଟ୍। ଆଉଟଡୋର୍ ସୁଟିଂ ଚାଲିଛି, ଇନଡୋର୍ ସୁଟିଂ ନାହିଁ, ତ ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି। ଏନିୱେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ। ଆମ କ୍ୟାମେରା ପଛପଟେ ଅଛନ୍ତି ଡିଅର ବଞ୍ଜାରନ। ମଣି, କଣ ଖବର? କଣ ଏତେ ସୁନ୍ଦର କଣ ଦେଖାଉଛ? ସୁନ୍ଦର ଦେଖାଉଛ। ଏଇ ଶାଢ଼ୀଟା ଭଲ ଲାଗୁଛି, ପତଳା ଶାଢ଼ୀ ଅଛି, ଗରମ ବି ହବନି।
ହଁ ନା, ପତଳା ହଉ କି ମୋଟା ହଉ, ଗରମଟା ଓଡ଼ିଶାର ବନ୍ଦ ହବନି ମତେ ଲାଗିଲାଣି।
ଆଉ କଣ ପତଳା ଶାଢ଼ୀ ନୁହଁ ଏଇଟା? ନାଇଁ, ସେଇଟା ବି ଠିକ କଥା।
ସ୍ପେଶାଲି କରି ଭୁବନେଶ୍ୱର।
ମାନେ ବର୍ଷା ଦିନ ବି ସରିଲାଣି, ଏପର୍ଯ୍ୟନ୍ତ ଗରମ ଯାଇନି।
ବର୍ଷା ଦିନ ସରିଲାଣି, ବର୍ଷା ହଉଛି, ସେ ହାୱା ଟିକେ ହଉନି ଓଡ଼ିଶାରେ।
କେତେ ହ୍ୟୁମିଡ, ଏକ୍ସଟ୍ରିମଲି ହ୍ୟୁମିଡ।
ମାନେ ଟିକେ ହାୱା ହେଲେ ଲାଗିବ କି ହଁ ଝାଳଟା ଶୁଖିଲା ହଉଛି, ସେତିକି ବି ହଉନି। ଏ ଗରମ କେବେ ଯିବ ମୁଁ ବୁଝିପାରୁନି।
ଓଡ଼ିଶାରୁ ଗରମ ଯିବାର ପ୍ରଶ୍ନ ଉଠୁନାହିଁ। ଗରମ ଜୋରରେ ହବ, ନା ବର୍ଷା ନା ଶୀତ।
ମାନେ ମୁଁ ରାଜସ୍ଥାନ ଯାଇଥିଲି, ଗୋଟେ ଟ୍ୟାକ୍ସି ଡ୍ରାଇଭରଟା ମତେ କହୁଛି, "आपके उड़ीसा में तो बहुत गर्मी होता है।" मैं कहली, "हाँ, आपके राजस्थान में तो गर्मी ही नहीं होता, आप ऐसे बोल रहे हो।" तो नहीं, इधर गर्मी होता है लेकिन उड़ीसा के जैसे गर्मी नहीं होता है।
ଆକ୍ଚୁଆଲି ଠିକ କଥା କହିଲା ସିଏ।
ତାପରେ ମୁଁ କନଫ୍ୟୁଜ ହେଇଗଲି କି ମୋର ଭୁଲ ଧାରଣା କି ଓଡ଼ିଶାଠୁ ବେଶୀ ଗରମ ରାଜସ୍ଥାନରେ ହଉଛି।
ନା, ରାଜସ୍ଥାନ ସେଟା ଯୋଉ ସେଟା ପିଓର ଖରା ହୁଏ ତାଙ୍କର, ପିଓର ଖରା ଡେଲିରେ, ରାଜସ୍ଥାନରେ ପିଓର ଖରା।
ହଁ,
ଆମର ଏଇଠି ଶଳା ହ୍ୟୁମିଡ ଅଧିକ ଓଡ଼ିଶାରେ, ପ୍ରବଳ ହ୍ୟୁମିଡ।
ମୁଁ ଘରୁ ବାହାରୁନି ସେଇଥିପାଇଁ।
ଖାଇଛ କଣ ତମେ ଲଞ୍ଚ?
ରୁଟି, ଡାଲମା, ଦହି।
ଭାତ ଖାଉନ ଆଉ?
ହଁ, ଭାତ ଖାଉଛି ଇଚ୍ଛା ହେଲା।
ବେଳେ ବେଳେ ମନ ହେଲେ। ଆପଣମାନେ କ'ଣ ଖାଇଛନ୍ତି ତଳେ କମେଣ୍ଟ ମାଧ୍ୟମରେ ବତେଇବେ। ଯଦି ସକାଳେ ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି ତାହେଲେ ବ୍ରେକଫାଷ୍ଟ କ'ଣ କରିଛନ୍ତି ବତେଇବେ। ଯଦି ଲଞ୍ଚ ଟାଇମ୍ରେ ଦେଖୁଛନ୍ତି ତାହେଲେ ଲଞ୍ଚ ଟାଇମ୍ରେ କ'ଣ କରିଛନ୍ତି ଲେଖିବେ। ଯଦି ଡିନର ଦେଖୁଛନ୍ତି ତାହେଲେ ଡିନରରେ କ'ଣ କରିଛନ୍ତି ଦେଖିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ତମେ କ'ଣ ଗୋଟେ, ଜୟ ଜଗନ୍ନାଥ, ତମେ କୋଉଠି ବସିକି ଦେଖୁଥିଲ ନା?
ନିଜ ଭିଡିଓ
ଆଚ୍ଛା, ତମେ ଖାଇଛ?
ଏଇଟା ଭଲ ନୁହେଁ।
କ'ଣ ଖାଇଛ?
ଭାତ, ଡାଲମା,
ରେଡି ରେଡି ରେଡି। ହଁ ଆଜ୍ଞା, ପ୍ରକୃତ କଥା ହେଲା ଆଜି ଆମର 100 ଏପିସୋଡ ହେଇଯାଇଛି। ବେବି କ'ଣ କହୁଛ? ଓକେ, 100 ଏପିସୋଡ ହେଇଯାଇଛି ଆମର। ଡିଅର ବଞ୍ଜାରନ, ସେଲିବ୍ରେସନ ହବ, ତମେ ରେଡି ତ?
ସେଲିବ୍ରେସନ ହବ, ସେଲିବ୍ରେସନ ହବ।
ନୂଆ ଚ୍ୟାନେଲ ଖୋଲିଛି ଆମର ସ୍ୱସ୍ତିକ।
ରେଡି।
ତାପରେ ଏଇଠି ଆଉ ଗୋଟେ ଲାଗିଲା ପୁରୁଣା
ମୁଁ ପୁରୁଣା ଅଛି,
ମୋ ଚ୍ୟାନେଲକୁ ବି
ଚ୍ୟାନେଲ।
ଏବେ ମୋର ଯିବ ଭିଡ଼ିଓ
ସବସ୍କ୍ରାଇବ କରିଦେବେ।
ଟୁ ସର୍ଟ, ଟୁ ସର୍ଟ ଅଛି, ଟୁ ସର୍ଟ ଅଛି।
ଅପଲୋଡ଼ ହବ। ଟୁ ସର୍ଟ ଅଛି ତ ସେଲିବ୍ରେସନ ହବ ଆଣ୍ଡ ଭଲ ବ୍ଲଗ ବନିବ, ବହୁତ ବଢିଆ।
ହଁ, ବହୁତ ବଢିଆ ବ୍ଲଗ ବନିବ।
ଖୁସିର ଦିନ ଆଜି, ବହୁତ ମେହନତ କରିକି।
ଖୁସିର ଦିନ ଆଜି।
ଟେକ୍ନିକାଲ ନଲେଜ ଅଛି। ଦେଖ, ଏଇଠି ସେ ଲାଇଟ୍ କୋଉଠି ଲାଇଟ୍ ଆସୁଥିଲା ବୋଲି, ଗ୍ଲେୟର ଆସୁଥିଲା ବୋଲି
ହଁ,
ସେ ପାଠ ତମମାନଙ୍କଠୁ ଶିଖିଛି ନା, ବୁଝିବା ଦରକାର ଟିକେ।
ଲାଇଟ୍ କାଟିଲି। ବଡ଼ ଆର୍ଟିଷ୍ଟ ଭାଇ, ସିନିୟର ଆର୍ଟିଷ୍ଟ ଭାଇ।
ଓ ଆରେ ତମେ ମାନେ ସିନିୟର ଆର୍ଟିଷ୍ଟ।
ଆଉ ଆଜି ବହୁତ ମତଲବ ସମସ୍ତେ ମେହନତ କରିକି 100ଟା ଏପିସୋଡ
ଏଇଥିରେ ହେଲା କିଏ ଗୋଟେ କମେଣ୍ଟ ଦେଇଛି, ଖାଲି
ହଁ,
କମ୍ପ୍ଲିଟ କରିଛନ୍ତି। ଏଇ 100ଟା ଏପିସୋଡ
ହଁ,
ଖାରେ ବାପରେ ଖାଲି ଚାପୁଡ଼ା।
କିଛି ନୁହେଁ ଆମ ପାଇଁ, ବହୁତ କମ୍।
କିଛି ନୁହଁ, ଆମକୁ 5000 ଦେବାର ଅଛି ଆଜ୍ଞା।
ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ 5000 ଏପିସୋଡ କରିବୁ।
ଆମେ ରେକର୍ଡ ଭାଙ୍ଗିବୁ।
रेकॉर्ड तोड़ना है साला इनकी।
ଏଇଠୁ ଜାଣନ୍ତୁ ଆପଣମାନେ ନ୍ୟାଷ୍ଟି।
No. Why so beautiful you are?
A A ए
ଆରେ ମୋରି ବ୍ଲଗରେ ସେମ୍ କଥା କହିଲୁ ବା, କିଛି ଅଲଗା କହ ନା।
Love you କହ।
ओ मेरी बीवी है वो,
ଲଭ୍ you ଫଭ୍ you ନାହିଁ।
କହ ଏମିତି।
मेरी बीवी है वो।
ହଁ, ଏ କୃଷ୍ଣା, କୃଷ୍ଣା,
ଏ ତୃଷ୍ଣା,
ଆରେ
ତୃଷ୍ଣା ନଥିଲା ବେଳେ ଆଜ୍ଞା ଏମିତି ରୁବିକୁ ଟାଣୁଛି।
ଆଜ୍ଞା, ଯିଏ ଯାହା ହଉ, ଜଗତ ଯାକ ମୋର। मैं खराब इंसान हूँ, बदनाम बनना हूँ, बदनाम बनना शौक है मेरा, शौक है मेरा।
ଭାଇ, ଦୁନିଆର ଭଉଣୀ ବୋଲି କିଛି ୱାର୍ଡ ଅଛି?
ବଦନାମ ବନନା ଶौक है मेरा।
ଭଉଣୀ ମୋ ମା ପେଟରୁ ଯିଏ ଭଉଣୀ ସିଏ ଭଉଣୀ, ଆଉ ମୋର କେହି ଭଉଣୀ ନୁହଁ।
ଆପଣମାନେ ଜାଣିଛନ୍ତି ରୁବି କିଏ? ରୁବି ହଉଛନ୍ତି ତାଙ୍କ ଭଉଣୀ। ଲାଷ୍ଟ में कोई नहीं मिला।
ତୁ ଷ୍ଟୋରି କହିଦେ।
ସେଇଥିରେ ବି ସେ ଭଲ ମତେ ପାଉଛି।
स्टोरी कहाँ बता रहा हूँ, ये तो पता है लोगों को।
ମାନେ କୋଉଠି ମରିବି,
अच्छा, पता है लोगों को।
I love ନା, ତମେ ମଲେ ମୁଁ କେମିତି ବଞ୍ଚିବି?
କୋଉଠି ମରିବି।
ମୁଁ ବଞ୍ଚି ପାରିବିନି ଧନ।
ये चीज लोगों को नहीं पता,
ତମେ ଠିକ ବଞ୍ଚିବ, ତମ ପାଇଁ ଆଉ କିଛି ଦିନ ପରେ ସପ୍ତାହ ଆସୁଛନ୍ତି।
लोगों को नहीं पता कि इंद्राणी का बेटा कृष्णा है। हाँ, वो चीज तो वो
କେଜାଣି ଆସୁଛି କି ଆସୁନି ମୁଁ ଜାଣିନି, କିନ୍ତୁ
ଆର ମାନେ ଟୋଟାଲି ଯେତିକି ମାନେ
इंद्राणी की बेटी नहीं नहीं
ଆଣ୍ଟି ଆଇଲେ, aunty ଆଇଲେ, Aunty ଆଇଲେ, ଆଣ୍ଟି ଆଇଲେ।
Aunty, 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 aunty.
ଆରେ ଢକ ଢକ ପିଏ ରେ ମହୁଆ ପାଣି। ବେବି 70, अबे 70 ଟଙ୍କା।
ନାଇଁ ନା, ଢୁକଡ଼ ପକେଇବ।
नो कॉपी, कॉपी हम नहीं करेगा, हम जो करेगा।
कॉपी नहीं, उसको हुक स्टेप करना कहते हैं भाई।
हाँ नहीं, हुक उनका रहेगा हुक है, मेरा चैनल है, मेरा अब रील है, मैं जो करूँ है, जो सोचने मेरा घंटा फर्क पड़ता है, मेरे को फर्क नहीं पड़ता।
जो करो।
बदनाम होना चाहता हूँ मैं, बदनाम करो, है तुम में औकात मेरे को बदनाम करने का? कोई प्यारी आप हो, आप मेरे को लिख रहे हो।
भरे बाजार में नंगा कर दो इन्हें।
अब मैं तो होना चाहता हूँ, कंचालंका देख लो, वहां पे पूरा नंगा हुआ हूँ मैं। हाँ, ये तो है, मैं जो हूँ मैं हूँ, कोई दिक्कत नहीं सर, कोई दिक्कत नहीं सर।
ଗନ୍ଧିଆ କଥା କହୁଛୁ।
देखो, अब जाके लोग देखने वाले हैं कंचा लंका में कौन सी वेब सीरीज थी वो।
Men for sale.
ये बंदा पूरा अनफिल्टर्ड है, ठीक है, लेकिन दिल का साफ है।
क्या लिखा है?
यार thank you.
ମାନେ ଅନଫିଲ୍ଟର୍ଡ ବି କହନା, ଟୋଟାଲ ଯୋଉ ର ଆସେନି ପୁରା ଏମିତି ଉଠେଇକି ଆଣନ୍ତି, ଏଇଟା ହଉଛି ସେଇଆ।
हाँ,
ଆମେ ଆଣିଲେ ଟିକେ ଛାଣିବେ, ପକେଇବେ। ଆମେ ପଢିଥିଲେ ପାଠ ଛୁଆବେଳେ, ଚାରିଟା ହାଣ୍ଡି ପରେ ପଞ୍ଚମ ହାଣ୍ଡିରେ ଯୋଉ ପାଣିଟା
ସେ କିଛି ନାହିଁ, ସେ କିଛି ନାହିଁ।
ଫିଲ୍ଟର ହେଇକି ଆସେ।
ପଡେ ଫିଲ୍ଟର, ସେଇଟା ସେ ଯୋଉ ପ୍ରଥମ ହାଣ୍ଡିଟା, ଏଇଟା ହଉଛି ସେଇଟା।
ଇଏ ନା ମତେ ଭାରି କନଫ୍ୟୁଜିଂ ଲାଗେ। ଏପଟେ ଭଜନ ଭଜନ ଗାଇକି ପୁରା ମାନେ ମନ୍ତ୍ର ମନ୍ତ୍ର ପୁରା ଅଲଗା ରେଞ୍ଜରେ, ଇଏ ଗୋଟେ ସାଇଡ, ଆଉ ଗୋଟେ ସାଇଡରେ ମତେ ଦରକାର ମୁଁ ଫୁଙ୍କିବି।
ହଁ, ଦେଖେ, ଆଉ ଗୋଟେ କଥା କହୁଛି,
ଆରେ ଅନେକ କୁହନ୍ତି ନା ସେ ବ୍ଲଗରେ ସେଇଟା କୁହନ୍ତି।
ଝିଅମାନଙ୍କୁ ଓଡ଼ିଆ ଘରର ଲୋକମାନେ ଯେମିତି ଝିଅମାନଙ୍କୁ କହୁଛନ୍ତି, ଆମେ ଝିଅମାନେ ପୂଜା ପାଠ କରିବା ସହିତ ଝିଅମାନେ ସର୍ଟସ ବି ପିନ୍ଧି ପାରିବେ, like that.
ଓହୋ, ସେଟା କୁହନ୍ତି ନା ହେଲେ ଇଏ ତ କହୁଛନ୍ତି ବଦନାମ ହେବି।
Yes, I said that. Two shot ଲାଗିଛି।
ମତେ ଆଜି ଫୁଙ୍କିବା ଶିଖେଇବେ ଦୀପକ ଭାଇ।
ଦୀପକ ଭାଇ ନାଇଁ ରେ, ଦୀପୁ ଭାଇ।
ଦୀପୁ ଭାଇ।
ତୁ ତତେ ଶିଖେଇବେ, ତତେ ଶିଖେଇବେ।
ତତେ ଫୁଙ୍କିବା ଶିଖେଇବାକୁ ପଡିବ।
ଆରେ
ତୁ ଆସୁ ଆସୁ ଫୁଙ୍କି ସାରିଲୁଣି, ତତେ ଶିଖେଇବେ।
ଓ
ଆଜ୍ଞା, ମୁଁ ମୋ କଥା କହୁଛି, ଯେତେବେଳେ ଲାଷ୍ଟ ସିରିଏଲ ମୋର ଚାଲିଥିଲା ଝିଅ ଆମର ନୁହଁ, ଆମର ଜଣେ ଆର୍ଟ ଡିରେକ୍ଟର ଥିଲେ, ହେଲା ନା ନା, ସିଏ ମୋ ନାଁ ଦେଇଥିଲେ, ତମ ଯୋଉ ଫୁଙ୍କା ହିରୋ, ଫୁଙ୍କିଲେ ତମର ଛୁଆ ହଉଛି। ସେ ତ ମୁଁ ଚଲେଇଛି ଆଉ ନିବାରଣ ଭାଇ, ତମେ ଫୁଙ୍କା ହିରୋ।
ଆଚ୍ଛା, ସିଏ ନିବାରଣ ଭାଇ। ରେଡି।
ଫୁଙ୍କିଲେ ଛୁଆ ବି ହେଇଯାଏ।
ମୁଁ ଫୁଙ୍କିଲେ ଛୁଆ ହଉଛି ଆଜ୍ଞା। ଏଇଟା ମାନେ କଣ କହିଲେ, ଏଇଟା ମଜା କରେ, ଏଇଟା ସିରିୟସଲି ନେବେନି। ସେ ତାର ଗୀତ ଦେଖୁଛି।
ମୁଁ ମୋର ଷ୍ଟୋରି ଅପଲୋଡ ହଉଛି କି ନାଇଁ ଦେଖୁଛି ବସିକି, ଆଉ କିଛି ମୋର କାମ
ତୁ ଏତେ କଥା କହ, ତୁ ମତେ ଭଲ ପାଉଛୁ ନା ଭଲ ପାଉନୁ?
ନା।
ମାନେ ଏମିତି ବି କହିବୁ ମତେ?
ତମକୁ ପ୍ରେମ ଦରକାର?
ମତେ ପ୍ରେମ ତ ବହୁତ ଦରକାର ମତେ।
ତମକୁ ପ୍ରେମ ଦରକାର?
ଖାଲି ପ୍ୟାମ୍ପର, କାର୍ଟୁନ, ଲଭ୍ ଏଗୁଡ଼ା ସବୁ ମତେ ଦରକାର।
ସିଏ ଆଜ୍ଞା ଯାହା ଯାହା କହିଲେ, ସିଏ ଆଜ୍ଞା ଯାହା ଯାହା କହିଲେ, ସେଗୁଡ଼ା ତାଙ୍କୁ କିଛି ଦରକାର ନାହିଁ।
ତାକୁ ଦରକାର पैसा, गाड़ी, महंगा घर।
बस बहुत पैसा चाहिए मैं, बहुत पैसा।
I need a girl who can give me all that. ତାକୁ ଏମିତିଆ ଦରକାର।
वो कोई लड़की नहीं देती, सब
पर वो आजकल के जमाने में कोई देता नहीं है।
कोई देती नहीं है, सब देखते हैं। मतलब एक लड़के का शादी होगा ना, लड़की का बाप पहले लड़के का पॉकेट देखेगा, बैंक बैलेंस देखेगा, लड़की का दिल नहीं देखेगा।
क्यों क्यों, मेरा बाप तो नहीं देखा था।
वो 100 में एक होते हैं ना, कोई 100 में एक होते हैं, लेकिन हर किसी का तो वही करते हैं। लड़के हो यार, ठाट से जियो, बहुत पैसे कमाओ, बड़े बड़े सपने पालो, बहुत बड़े बड़े सपने।
दिल देखना चाहिए, पैसा में क्या है।
हाँ ये सही बात, लेकिन पैसा आज के दुनिया में जो दो चीज सही है, भगवान और पैसा। बोलता है पैसा, बोलता है बाबू।
ମୋର ହଉଛି पैसा बोलता है, ମୁଁ ସେଥିପାଇଁ ମନା କରୁନି, ବଟ୍ ତାଠୁ ଗୋଟେ ଭଲ ଜିନିଷ ହଉଛି ମନ।
ମସାଜ କରନା ଭଲ ଲାଗିଛି ଏବେ।
ସଫା ମନ ରହିଲେ ଲକ୍ଷ୍ମୀ ଆପେ ଆପେ ଆସିବେ, ଜାଣିଛୁ ନା? ମାନେ ସଫା ଘର, ସଫା ମନ, ସଫା ହୃଦୟ ସବୁ ଜିନିଷକୁ ଆଟ୍ରାକ୍ଟ କରେ। ତୁ ବା ପଢିଛୁ।
ହଁ ଯେ ମନରୁ ମନେ ପଡ଼ିଲା ମନ।
ହଁ, ସେଗୁଡ଼ା ପଢିଛୁ ଯେ, କିନ୍ତୁ ଏବେ ରିସେଣ୍ଟଲି ଦିଟା ଖଣ୍ଡେ ନ୍ୟୁଜ୍ ଦେଖିଲି ଯୋଉଥିରେ ସ୍ୱାମୀ ବହୁତ ଗରିବ, ସ୍ତ୍ରୀକୁ ପଢେଇ ପଢେଇକି ଜଣଙ୍କୁ ହାବିଲଦାର କଲା ଆଉ ଜଣଙ୍କୁ ପାସପୋର୍ଟ ଦେଲା, ବାହା ହେଇକି ତାପରେ ଛାଡ଼ିଦେଲା।
ସିଏ ବା ସବୁ କଣ କହିଲୁ, ଅଟୋ ବାଲା, ରିକ୍ସା ବାଲାର ସ୍ତ୍ରୀ।
ଓ
ପଇସା।
ହଁ, ସେ ଟୁ ସଟ୍ ଲାଗିଥିଲା ବା, ସେ ଯାଇ ଶୋଇଲା ତାର। ଏନେ ମନରୁ ଗୋଟେ କଥା ମନେ ପଡ଼ିଲା, ଯେମିତି କହିଲା, ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ମିଠା ସପନ, ଭୁଲିଗଲା ଯିଏ ବୁଲି ଚାହିଁବାକୁ, ଭୁଲିଗଲା ଯିଏ ବୁଲି ଚାହିଁବାକୁ।
ଏ ମନ
ତାପରେ ମୋର ମନେ ପଡୁନି ନାହିଁ ତା
ମୋ ସୁନା
ମନ କିଛି ନାହିଁ ଆଜ୍ଞା, ସବୁ ପଇସା।
ଏବେ କଣ ମୋର ଯିବ
पैसे कमाओ सर, बहुत पैसे कमाओ, 10 लाख करोड़, 20 लाख करोड़, 1 लाख करोड़। पैसा बोलता है सर। दुनिया में दो चीज सही है, एक भगवान, एक पैसा।
लोफर वाला, वो वाला एयर ड्रॉप कर।
एनीवे, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। 100 ଏପିସୋଡ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ, ଆମମାନଙ୍କ ଏଫର୍ଟରୁ। And about me, I give my 1000% in every single second, every single moment. So ମୁଁ ଯାହା କରିଛି କାହାକୁ ଭଲ ଲାଗିଥିବ, କାହାକୁ ଖରାପ ଲାଗିଥିବ ସିରିଏଲରେ, but I give my 1000%। ଏମିତି ଦେଇ ଚାଲିବି, ଯାହା ଯାହା ନୂଆ ପ୍ରୋଜେକ୍ଟ ଆସିବ କରି ଚାଲିବି।
ତୁ Sharanga Will Praju Shah new web series will live in Dipu and English and here will say English.
Yeah, only English, baby. Only English. Yeah. There are many people.
Every dialogue should be in English.
English, yeah. There are many people, they talk behind my back, they talk on my comment section. English କାହିଁ କହୁଛି?
Because ତମେ ପଢିଛୁ।
Yeah, because I know something, I know how to talk, I know how to deal with someone. I know good English, but I'm trying to speak. I don't know କିଏ କ'ଣ ଭାବିବ କ'ଣ ନାହିଁ, but if I know something, I will say that I have that courage to explain.
କଣ ବ୍ୟାଡ ଇଂଲିଶ?
So ଢୋକ ଢୋକ ବାଜିଲା, କପିରାଇଟ୍ ଲାଗିଯିବ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। আরেকবার আরেকবার বলো, আরেকবার বলো, আরেকবার বলো, আরেকবার বলো।
ମରିଗଲା ଲୋ। হ্যাঁ গো, শুনছো? একটু বাজার করে নিয়ে এসো। হ্যাঁ, যাই যাই, বলো। আর তুমি ব্যাগটা নিয়ে এসো। হ্যাঁ, বলো গো গিন্নি, কি কি আনতে হবে? শোনো, ছোট মাছ 250 আনবে। আর শোনো, কাতলা মাছের মাথাটা আর লেজুটা নিয়ে আসবে, মনে করে নিয়ে আসবে।
আর কি?
মুড়ি ঘন্ট করতে হবে আমার।
ସୋରିଷ ବେସର କରିବାର ଥିଲେ କଣ କହିବ?
আর শোনো, পদ্মার যদি ইলিশ পাও তাহলে পুরোটা এনো না, হ্যাঁ? অত টাকা দেওয়ার নেই, দেওয়া যাবে না। শোনো, দুটো পেটি নিয়ে আসবে, দুটো গাদা নিয়ে আসবে, ঠিক আছে?
ঠিক আছে।
আর শোনো, পুঁই মাছ নিয়ে, পুঁই একটু নিয়ে আসবে, মাছে দেবো।
বাগান
হ্যাঁ, মনে করে সব আনবে কিন্তু।
ଆଚ୍ଛା ଦେବ।
ପୁରା ଡୋମିନେଟିଂ ନା, ମାନେ ବେଙ୍ଗଲୀ ୱିମେନ୍।
যাও, ଆଉ ଯେତେବେଳେ ନେଇକି ଆସିନଥିବ না, তোমাকে বলেছিলাম না মুড়ি ঘন্ট করবো, আজকে তোমার মাথা দিয়ে মুড়ি ঘন্ট করবো।
ଆସିନଥିବ, ହଁ, ସେଇ ପାର୍ଟଟା। ମଜା ଆସିଗଲା,
তোমার ମାথা দিয়ে মুড়ি ঘান্ট।
Amazing.
ମଜା ଆସିଗଲା ପୁରା।
କଣ ଭାବୁଛ?
କଣ କହୁଛ?
ମାନେ ବେଙ୍ଗଲୀ ସ୍ତ୍ରୀ ଲୋକମାନେ ଏମିତି ଡୋମିନେଟ୍ କରନ୍ତି ତାଙ୍କ ସ୍ୱାମୀମାନଙ୍କୁ। ତମେ କରିବ ନା ଡୋମିନେଟ୍ କରିବନି ତମ ସ୍ୱାମୀକୁ? ତମେ ତମ ସ୍ୱାମୀକୁ ଡୋମିନେଟ୍ କରିବ ନା କରିବନି?
ସେମିତି ଦରକାର
ଡମିନେଟ କଣ କରିବା ଦରକାର? ଗେଲରେ ଗେଲରେ ଖାଇଲେ ଆମ ହଜବେଣ୍ଡ ମାନେ କାମ କରିଦେବେ, ଆଉ ଡମିନେଟ କରିବା କିଛି ଦରକାର ନାହିଁ।
ବାସ୍ ବାସ୍।
जो काम इक्वलिटी में होगा उसमें डोमिनेटिंग का जरूरत, जो होगा इक्वल इक्वल।
हाँ, ये भी सही बात,
तू ये कर, मैं उतना करती हूँ, बस।
सही बात, सही बात।
ନ୍ୟୁ ଜେନେରେସନ ମୁଁ ଟିକେ ପୁରୁଣା ଜେନେରେସନ, ଆମେ ଟିକେ ଗେଲେଇକିନା କରିଦଉଥିଲୁ।
हाँ, वही तो, वही, हाँ, न्यूज़। हाँ जी। हाँ,
କେତେବେଳେ ହଉଥିଲା, କେତେବେଳେ ହଉନଥିଲା।
अब हमारा क्या होगा? आपका क्या होगा जनाबे आली, आपका क्या होगा?
मेरा तो कुछ नहीं होगा।
तेरा तो कुछ नहीं होगा, बट
बर्बाद जिंदगी,
मेरा तो कुछ नहीं।
जिंदगी बर्बाद।
ना ना,
बर्बाद, शुक्र मना लाइन पे आ गया।
तो हमारा क्या होगा? मैं तो खाना बनाना नहीं आता है, मतलब कुछ चीज हम खुद करता नहीं है, तो ମତେ ନା
ଆଳୁ କିଣି ଆସିଛି,
ଆଜି ପର୍ଯ୍ୟନ୍ତ ଖାଉଛି ହାତରେ, ମମି ଖୁଆଇ ଦଉଛନ୍ତି ଆଜି ଯାଏ।
ଆଳୁ ଖାଇବା କିଣି ଆସିନି।
ନା, ମୁଁ ସେ କିଛି ମତେ କରିବାକୁ ଦିଅନ୍ତିନି।
ପିଓରଲି
ଆଉ ମୁଁ ଟୋଟାଲ
ତମ ଘର ପାଖରେ ପୋଖରୀ ଅଛି?
ନା।
ନାଇଁ। ଆଚ୍ଛା, ନାଇଁ, ଚବୁତରା ଅଛି, ସେଇଠି ବୁଡି ଯା।
ଡୁବିକି ମର ଆଉ ବୁଡିକି ମରିବି ଯା। ଆଜି ପର୍ଯ୍ୟନ୍ତ ଆଣ୍ଟି ତାକୁ ଖୁଆଇ ଦଉଛନ୍ତି, ହେଲା?
ଏ ବୋଉଲୋ,
ଲକ୍ଷେ ଟଙ୍କା ଚାର୍ଜେସ୍ ହେଲା, 1 ଲାଖ ଚାର୍ଜେସ୍।
ଆଜି ପର୍ଯ୍ୟନ୍ତ ତାକୁ ଆଣ୍ଟି ଖୁଆଇ ଦଉଛନ୍ତି।
ମୁଁ ସବୁ ଶିଖେଇଦେବି ହେଲା, ବଟ୍ ଯଦି ନ ଶିଖି ପାରିଲା, ଆମ ଘର ସାମ୍ନାରେ ନାଳ ଅଛି, ସେଇଠି ବୁଡେଇ ଦେବି।
ନାଇଁ, ସତରେ ମୁଁ ବହୁତ ହଇରାଣ ହେବି। ମୋ ବାବୁଜୀ ମମିଙ୍କ ପରେ ମୋ ଭଉଣୀକୁ ବହୁତ ହଇରାଣ ହେବି। ମାନେ କଣ ସେ ମତେ କଣ କହନ୍ତିନି, ଏଇଟା କହିବା କଥା ନା, ବଟ୍ ମୁଁ ବହୁତ ହଇରାଣ ହେବି ଆଜ୍ଞା, ଏଇଟା ସତ କଥା, ତ୍ରିବାର ସତ୍ୟ। ଏନିୱେ, ଆପଣମାନେ ନିଜ କାମ ନିଜେ କରନ୍ତୁ, ଆଗକୁ ବଢନ୍ତୁ।
ଆମେ ହାତରେ ଖାଉଛୁ, ଲୋକଙ୍କୁ ମା ମାନେ ଖୁଆଇ ଦଉଛନ୍ତି।
ଏବେ ବି ସମୟ ଅଛି, ତମେ ଯାଇକି ବଜାର କରି ଶିଖିପାର।
ଝିଅ ତଣ୍ଟି
ନା, ଶିଖିପାରୁନି।
ପଳେଇଲା ତୋର
ଯୋଉଟା ହେଇନି ବାଲ୍ୟକାଳ, ସେଟା ଏବେ ବି କରିବାକୁ ଇଚ୍ଛା ହଉନି।
ତୁ କଣ ବୁଢା କାଳ ହେଲୁଣି କି? ବାଲ୍ୟ କାଳ କଥା କହୁଛୁ।
ମାଗୁଥିଲା, ମୋର ତ ଦରକାର ବି ନାହିଁ। Get out, get out, I don't like.
ଯୋଉ କଥା ହେଲାନି ବାଲ୍ୟ କାଳେ, ସେ କଥା ହବ ଯୁବ କାଳେ।
ଯୁବକାଳ କେମିତି ହବ ମାଧବ ଭାଇ?
ଏଇ ତ ଯୁବକାଳ ଆଉ
ମାଧବ ଭାଇ, ତାକୁ ପାଣି ପିଇବ କହୁଛ
ନା ମାଧବ, ବାଲ୍ୟ କାଳେ କଣ ଫୁଙ୍କା ଫୁଙ୍କି କରୁଥିଲା?
ନା? ଫୁଙ୍କା ଫୁଙ୍କିଟା ଏବେ କରୁଛି।
ଯଦି ଫୁଙ୍କା ଫୁଙ୍କିଟା ମାନେ ଯୌବନ କାଳରେ ଶିଖି ପାରିଲ, ବଜାରଟା ବି ଶିଖିପାରିବ।
ହଁ, ଶିଖିବା କଥା ଯେ, କିନ୍ତୁ କଣ କରିବା?
ଶିଖିବା କଥା ନାହିଁ, ଶିଖିପାରିବ।
ହଁ, ଶିଖିପାରିବା, କିନ୍ତୁ ଦେବେନି ଘରେ।
ଯାହା ନ ହେଇଛି ବାଲ୍ୟକାଳେ ତାହା କି
ଏନିୱେଜ, ତ ଭିଡ଼ିଓ
তুমি ପାরবে গো, তুমি পারবে, তুমি
ପାଚିଲା ବାଳେ।
ଆମେ
পারবে।
ନା ଅପା, ସେଇଟା କହିଦିଅ, ଯାହା ନ ହେଇଛି ବାଲ୍ୟକାଳେ ତାହା କି ହବ ପାଚିଲା ବାଳେ।
ପାଚିଲା ତ ହଉ କାହିଁ ହଉ।
ଏନିୱେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ।
ସେ କହୁଛି
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜ୍ଞା, ମୁଁ ହେଉଛି କୋଢ଼ିଆ, ମୁଁ ମୁହଁରେ ମାନୁଛି, ମୁଁ ଭଲ ପିଲା ନୁହଁ। मैं गंदा इंसान हूँ, गंदा बन के रहना चाहता हूँ। ଯଦି ମୁଁ
ଏ ଆଣରେ ଡଷ୍ଟବିନ ଟା।
ପ୍ଲିଜ ତା ମୁହଁଟା ସେଇଥିରେ ମାରିଦିଅ।
अगर आप मेरे को बदनाम करना चाहते हो,
ଗନ୍ଦା ଇନସାନ କହୁଛି ତ।
ହଁ, ଏତେ ଗନ୍ଦା ହବାର ଅଛି ତାକୁ, ସେ ଡଷ୍ଟବିନରେ ତ ମୁହଁ ମାରି ଦଉଛି।
बदनाम करना,
ଚାଲ।
गंदा होना हमारा शौक है।
ସେଇ କର୍ଣ୍ଣରରେ ଫୋପାଡ଼ି ଦିଅ।
ଏନିୱେ, ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ।
ହଁ, ତୁ ଯା ଜଟିଆ ଭାଇ, ଆମର ଯୋଉ ସବୁ ଖାଇବା ଯୋଉଠି ଫୋପାଡୁନାହାନ୍ତି, ସେଇଠି ଯା ମୁହଁ ପୋତି ଦବୁ।
ନାଇଁ, ସେଇ ଗନ୍ଦା ନୁହଁ, କିନ୍ତୁ ସେ ମୁଁ ଅଲଗା ଟାଇପର ଗନ୍ଦା।
ଏ ବହୁତ ଗନ୍ଧଉଛି ଏଟା।
आप समझ रहे हो,
ପ୍ୟାରି ସମଝ ଗଇ, ପକେଇ ଦବୁ ଗୋଟେ।
प्यारी समझ गई। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ଭିଲିଆନଟା ଆପଣଙ୍କ ମୁଭି, ସେଇ ମୁଭିର ଗୀତ ଗୋଟେ କଣ ସେଇଟା କରିବାକୁ ଫୋନ କରିଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ
କଣ 8 8 16।
ଯୁକ୍ତ
ନେତ୍ର ଜୟ ହଉ। ଆଜ୍ଞା, ରଖିଲି,
ହଁ,
ଏକ ଯୁକ୍ତ ଏକ।
ଜୟ ଜଗନ୍ନାଥ।
8।
ହଁ, ସେଇଠି।